ମୋତେ ମାରନି ପ୍ଲିଜ୍। ମୋ ମାମୁଁକୁ ଫୋନ୍ ଟିକେ କର, ନହେଲେ ମୋ ବାପା ଭଉଣୀ ଯାହାକୁ ହେଲେ ବି ଟିକେ ଡାକ। ତାଙ୍କ ପାଇଁ ମୋତେ ଏମିତି ସହିବାକୁ ପଡ଼ୁଛି। କାହିଁକି ଏମିତି ବାହାଘର କଲେ ଯେ ମାଡ଼ ଖାଇ ଖାଇ ମୋର ଆଜି ଏ ଅବସ୍ଥା। ତୁମେ ଯୌତୁକ ଦେଇପାରିଲନି ଯଦି ବାହା କାହିଁକି କଲ? ଏ ନର୍କ ଭଳି ଜୀବନ ଦେବା କ'ଣ ଦରକାର ଥିଲା?
ଆପଣଙ୍କୁ?
ମତେ ମୋ ଘର ଲୋକଙ୍କୁ ଆଣେ ଆଜି ରାସ୍ତାକୁ, ମୋ ବାପାକୁ, ମାମୁଁକୁ, ଭଉଣୀକି।
ମାନେ କଣ ପାଇଁ ଆସିବେ? କଣ ପାଇଁ ଆସିବେ?
ସେମାନଙ୍କ ଯୋଗୁଁ ମତେ ଏଇଠି ଚର୍ଚ୍ଚା ହଉଛି। ବାପ କହେ, ବାପ କହେ ଆଜିକାଲି।
ତାଠୁ ଭଲ ମୋତେ ଜୀବନରୁ ମାରି ଦେଇଥାନ୍ତ। କାହିଁକି ମାରୁଛ ମୋତେ? ମୋର ଭୁଲ କ'ଣ? କାହିଁକି ମାରୁଛ? କେହି ତ ଏ ଯମ ଯନ୍ତ୍ରଣାରୁ ବାହାର କର ପ୍ଲିଜ୍। ଏମିତି କିଛି କହି ଗେଟ୍ ପାଖରେ କାନ୍ଦୁଛି ଗୋଟେ ବିଚାରୀ ବୋହୂ। ଏ ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ଅମରେଶ୍ୱର ଛକରେ। ଏଠାରେ ରହୁଥିବା ଜଣେ ଶିକ୍ଷକ ଓ ତାଙ୍କ ପତ୍ନୀ ଶିକ୍ଷୟିତ୍ରୀ ନିଜ ବୋହୂଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଦେଖିବାକୁ ମିଳିଛି। ପାରିବାରିକ କଳି, ରାତି ଅଧରେ ରାସ୍ତା ମଝିରେ ଓ ଘରେ ବୋହୂକୁ ଅମାନୁଷିକ ଭାବେ ଶିକ୍ଷକ ଓ ତାଙ୍କ ପତ୍ନୀ ମାଡ଼ ମାରିଥିବା ବେଳେ ସ୍ଥାନୀୟ ବାସିନ୍ଦା ବିରୋଧ କରିବାରୁ ଗ୍ରାମବାସୀଙ୍କୁ ମାରିଦେବାକୁ ଧମକ ଦେଇଛନ୍ତି ପରିବାର ଲୋକେ। ସେପଟେ ବୋହୂର ପରିବାର ଲୋକେ ଚାରିଛକ ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଚାରିଛକ ଫାଣ୍ଡି ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ 3 ବର୍ଷ ଧରି ବୋହୂଙ୍କୁ ଏଭଳି ନିର୍ଯାତନା ସ୍ୱାମୀ ଶିକ୍ଷୟିତ୍ରୀ, ଶାଶୁ ଶିକ୍ଷକ, ଶ୍ୱଶୁର ଦେଇ ଆସୁଥିବାର ସ୍ଥାନୀୟ ବାସିନ୍ଦା ଓ ଗ୍ରାମବାସୀ କହିଥିବା ବେଳେ ବୋହୂର ସୁରକ୍ଷା ଦାବି କରିଛନ୍ତି। ତେବେ ବାରମ୍ବାର ନିମାପଡ଼ା ଥାନା ଅଞ୍ଚଳରେ ମହିଳାଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। Bureau report, Reporter Today.